ବନ ସଂରକ୍ଷଣ ସଂଶୋଧିତ ବିଲ୍ 2023କୁ ରଦ୍ଦ କର। ବନ ସଂରକ୍ଷଣ ସଂଶୋଧିତ ବିଲ୍ 2023କୁ ରଦ୍ଦ କର। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ। ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ। ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲଦାରଙ୍କ ଜରିଆରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଜଙ୍ଗଲ ଅଧିକାର କମିଟି ମହାସଂଘ ତରଫରୁ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଗତ 8 ଦିନ ମଧ୍ୟରେ ଚାରୋଟି ଗାଁରେ ଯଥାଶୀଘ୍ର ଏଫ୍ଆର୍ସି କମିଟି ଗଠନ କରାଯିବ ବୋଲି ତହସିଲଦାର ତୁଳା ମୁଦୁଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 8 ଦିନ ବିତିଯାଇଥିଲେ ମଧ୍ୟ ଉକ୍ତ ଏଫ୍ଆର୍ସି କମିଟି କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଓ ଜଙ୍ଗଲ ଅଧିକାର କମିଟି ମହାସଂଘ ସଂଗଠନ ଅନେକ କର୍ମକର୍ତ୍ତା ଉମରକୋଟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ତହସିଲ ଅଫିସକୁ ଯାଇଥିଲେ। କିନ୍ତୁ ତହସିଲଦାର ତୁଳା ମୁଦୁଲି କୌଣସି କାମ ବଶତଃ ନବରଙ୍ଗପୁର ଯାଇଥିଲେ ଏବଂ ସେହି ଦାବିପତ୍ରଟିକୁ ଅତିରିକ୍ତ ତହସିଲଦାର ଉମେଶ ପୂଜାରୀଙ୍କୁ ଦିଆଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ସଭାପତି ରାଜେଶ ଜାନି, ଉମରକୋଟ କଂଗ୍ରେସ ଟାଣୁଆ ନେତା ମୁନ୍ନା ପାଢ଼ୀ, ପରଶୁରାମ ନାୟକ, ବିଜୟ ଏବଂ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଥିବା ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସାରା ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ରାଜେଶ ଜାନି କହିଛନ୍ତି।
ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ଅଞ୍ଚଳରେ ବିଭିନ୍ନ କମ୍ପାନୀ, ଯେଉଁଟାକି ପିଆର୍ଏ କମ୍ପାନୀ, ତତ୍ସହ ଅନେକ କମ୍ପାନୀ ଗୁଡ଼ାକ ଆସି ମନ ଇଚ୍ଛା ଗଭର୍ଣ୍ଣମେଣ୍ଟର ଅଜାଣତରେ ଏମାନେ ଯେଉଁ ପଥର ଖନନ ଚଲାଇଛନ୍ତି, ଆଉ ଯେଉଁ ପ୍ରକାର ସେମାନେ ଯେଉଁ ରୋଡ଼ ରାସ୍ତା ଯେଉଁ ଭଲ ଥିଲା ସେ ରାସ୍ତା ଖରାପ କରିଛନ୍ତି, ଆଉ ବେଆଇନ ଭାବରେ ପଥର ଉଠାଣ କରିକିରି ଏମାନେ ଯେଉଁ ଇଏ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପାଖରେ ଏହାର ଖବର ବି ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାକୁ ତଦନ୍ତ କରି ଏଇ ଯେଉଁ କମ୍ପାନୀ ଗୁଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଏଠି ଆସିକି ଗୋଟେ ଦାବିପତ୍ର ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠେଇଲୁ, ଆଉ ତା ସହିତ ପାର୍ଲାମେଣ୍ଟକୁ ମଧ୍ୟ, ଯେ ଏଇଠି ଯେଉଁ ଆମର ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ତରଫରୁ ଗୋଟେ ଯୋଜନା କରାଯାଇଛି ଯେ Forest Conservation Amendment Bill 2003 ବୋଲିକି ଯେଉଁ ଗୋଟେ ଆଇନ ଆଣିବା ପାଇଁ ଲାଗିଛନ୍ତି, ଯାହାଦ୍ୱାରା କି ଦେଶର ଜଙ୍ଗଲ ଆଉ ଜଙ୍ଗଲ ଜମିକୁ ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେବା ପାଇଁ ବୋଲି ସରକାର ଗୋଟେ ଚେଷ୍ଟା ଚଳାଇଛନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ସେଇ ଯେଉଁ ଚେଷ୍ଟା ବିରୋଧରେ ଆଜି ଆମେ ପୁରା ଭାରତ ଦେଶରେ ସବୁ ଜାଗାରେ ଆମର ସଂଗଠନ ସବୁ ମିଶିକି ଆଜି ବିରୋଧ କରୁଛୁ। ଆଉ ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍କୁ ଆମେ ରଦ୍ଦ କରିବା ପାଇଁ ବୋଲିକି ଆଜି ଦାବିପତ୍ର ତହସିଲଦାର ମହୋଦୟଙ୍କ ଥ୍ରୋରୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ, ଭାରତ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ତା ସହିତ ଉମରକୋଟ ବ୍ଲକରେ ଯେଉଁ ଆମର ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନକୁ ନେଇକି ଯେଉଁ ପ୍ରକାର ଡିସ୍ପ୍ୟୁଟ୍ ଚାଲିଛି, ଯେଉଁ ଆଇନକୁ ଉଲ୍ଲଙ୍ଘନ ଚାଲିଛି, ବାର ବାର ଉଲ୍ଲଙ୍ଘନ ଚାଲିଛି, ଏଇଟା ଗୋଟେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ପେସା ଆଇନ ଅଞ୍ଚଳ। ଏଠି ଗାଁରେ ଗ୍ରାମସଭା କରିକି କମିଟି ଗଠନ କରିବା କଥା, କିନ୍ତୁ ଆଇନ ତିଆରି ହେଇକି 17 ବର୍ଷ ହେଇଗଲାଣି। ଏ 17 ବର୍ଷ ହେଲା ପରେ ମଧ୍ୟ ଆଜି ଉମରକୋଟ ଅଞ୍ଚଳରେ ମଧ୍ୟ, ଆଜି ନବରଙ୍ଗପୁର ଜିଲ୍ଲାରେ କୌଣସି ଗୋଟେ ଅନସର୍ଭେଡ଼ ଭିଲେଜ, ଫରେଷ୍ଟ ଭିଲେଜ ବା ହାମଲେଟ୍ ଭିଲେଜରେ ଫରେଷ୍ଟ ରାଇଟ୍ କମିଟି ଗଠନ କରାଯାଏ ନାହିଁ। ତେଣୁ ଆମେ ଆଜି ସେଇଟା ମଧ୍ୟ ଆଜି ତହସିଲଦାର ମହୋଦୟଙ୍କୁ ଦାବି କରିଛୁ। ଆଉ ଆଗାମୀ ଦିନରେ ଯଦି ବ୍ଲକ ପ୍ରଶାସନ, ତହସିଲଦାର ମହୋଦୟ ବା ଜିଲ୍ଲା ପ୍ରଶାସନ ଏଇ ଯେଉଁ ଦାବି ଉପରେ ଆଉ ଏଇ ଯେଉଁ ସମସ୍ୟା ଉପରେ ଯଦି ଗୁରୁତର ଭାବରେ ଆଲୋଚନା ନ କରନ୍ତି, ସମସ୍ୟା ସମାଧାନର ରାସ୍ତା ନ ବାହାର କରନ୍ତି, ତାହେଲେ ଗୋଟେ ବିରାଟ ଧରଣର ଆନ୍ଦୋଳନ ହେବ ଆଉ ପୁରା ପୁରା ନବରଙ୍ଗପୁର ଜିଲ୍ଲା ବା ଉମରକୋଟ ବ୍ଲକ ଟୋଟାଲ ଆମେ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।